କେମିକାଲରେ ଭର୍ତ୍ତି ବଜାରରେ ମିଳୁଥିବା ଫଳ ଭଲରେ ସଫା ନକରି ଖାଇଲେ ଭୋଗିବେ ସମସ୍ୟା। ଜାଣନ୍ତୁ ଫଳ ଖାଇବା ପୂର୍ବରୁ କେମିତି କରିବେ ସଫା। ଶରୀରକୁ ସୁସ୍ଥ ରଖିବା ସହ ଶରୀରକୁ ଆବଶ୍ୟକୀୟ ପୋଷଣ ଦେବା ପାଇଁ ଆମେ ଫଳ ଖାଇଥାଉ। ବିଶେଷଜ୍ଞଙ୍କ ଅନୁସାରେ ପ୍ରତ୍ୟେକ ଦିନ ଫଳ ଖାଇବା ଦ୍ୱାରା ଆମ ଶରୀରକୁ ଆବଶ୍ୟକ ପୋଷଣ ମିଳିଥାଏ। ହେଲେ ଆଜିକାଲି ମାର୍କେଟରେ ମିଳୁଥିବା ସବୁ ଜିନିଷରୁ ଅଧିକରୁ ଅଧିକ ବିକ୍ରି କରିବା ପାଇଁ ଦୋକାନୀମାନେ ବିଭିନ୍ନ ପ୍ରକାରର କେମିକାଲ ବ୍ୟବହାର କରିଥାନ୍ତି, ଯାହା ଆମ ଆଖିକୁ ଦେଖିବା ପାଇଁ ଏବଂ ପାଟିକୁ ଖାଇବା ପାଇଁ ଭଲ ଲାଗିଲେ ବି ଆମ ଶରୀରକୁ ଯାଇ ଏହା ଅନେକ କ୍ଷତି ପହଞ୍ଚାଇଥାଏ। ସେହିପରି ଫଳକୁ ଦୀର୍ଘଦିନ ଯାଏ ସତେଜ ରଖିବା ପାଇଁ ଦୋକାନୀମାନେ ଫର୍ମାଲିନ୍ ପରି କ୍ଷତିକାରକ କେମିକାଲ ବ୍ୟବହାର କରିଥାନ୍ତି, ଯାହା ଆମ ଖାଇବା ଦ୍ୱାରା ଆମକୁ ଅନେକ ରୋଗ ହୋଇଥାଏ। କେବଳ ଫର୍ମାଲିନ୍ ନୁହେଁ, ବାହାରେ ଉଡ଼ୁଥିବା ଧୂଳିକଣା ଓ ଦୂଷିତ ପଦାର୍ଥ ଏଥିରେ ଲାଗି ରହିଥାଏ, ଯାହାଦ୍ୱାରା ଆମେ ଫଳକୁ ନ ଧୋଇ ଖାଇବା ଦ୍ୱାରା ଅନେକ ଶାରୀରିକ ସମସ୍ୟା ଦେଖାଦେଇଥାଏ। ଏଭଳି ରାସାୟନିକ ସାମଗ୍ରୀ ମିଶ୍ରିତ ଫଳ ଓ ପରିବା ଖାଇବା ଦ୍ୱାରା ଅନେକ ଗମ୍ଭୀର ଶାରୀରିକ ସମସ୍ୟା ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। କିଛି ଲୋକଙ୍କ ମୁଣ୍ଡବିନ୍ଧା, ଚର୍ମ କୁଣ୍ଡାଇ ହେବା ଭଳି ସମସ୍ୟା ଦେଖାଦିଏ। ଲଗାତାର ରାସାୟନିକ ସାମଗ୍ରୀ ମିଶ୍ରିତ ଫଳ ପରିବା ଖାଇବା ଦ୍ୱାରା ହରମୋନ ଅସନ୍ତୁଳନ, ନ୍ୟୁରୋଲୋଜିକାଲ ଡ୍ୟାମେଜ୍, ପ୍ରଜନନ ସମସ୍ୟା ଏବଂ କର୍କଟ ଭଳି ରୋଗ ହେବାର ଆଶଙ୍କା ବଢ଼ିଯାଏ। ମାର୍କେଟରୁ ଫଳ କିଣିବା ପରେ ପ୍ରଥମେ ଏହାକୁ ପାଣିରେ ଭଲ ଭାବରେ ଧୋଇବା ଉଚିତ। ପାଣିରେ ଭଲ ଭାବରେ ଧୋଇବା ଦ୍ୱାରା ଏଥିରେ ଲାଗିଥିବା ଦୂଷିତ ପଦାର୍ଥ ଏବଂ ଧୂଳିକଣା ସଫା ହୋଇଯାଇଥାଏ, କିନ୍ତୁ କ୍ଷତିକାରକ କେମିକାଲ ଛାଡ଼ି ନଥାଏ। ତେଣୁ ଫଳକୁ କେମିକାଲ ମୁକ୍ତ କରିବା ପାଇଁ ହାଲକା ଗରମ ପାଣିରେ ଲୁଣ ବା ଭିନେଗାର ପକାଇ 10 ମିନିଟ୍ ପାଇଁ ଫଳକୁ ବୁଡ଼ାଇ ଦିଅନ୍ତୁ। 10 ମିନିଟ୍ ପରେ ଏହାକୁ କାଢ଼ି ଥଣ୍ଡା ପାଣିରେ ଆଉ ଥରେ ଧୋଇ ନିଅନ୍ତୁ। ଏହାପରେ ସେବନ କରନ୍ତୁ। ଏପରି କରିବା ଦ୍ୱାରା କ୍ଷତିକାରକ ଫର୍ମାଲିନ୍ ଫଳକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ି ଯାଇଥାଏ। Bureau report, recall Odisha.